ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଆମେ ନ୍ୟୁଜ୍ ଅପଡେଟ୍ର ପାଖାପାଖି 10ଟା ଏପିସୋଡ୍ କରିସାରିଛୁ ଏବଂ ବହୁତ ଆପ୍ରିସିଏସନ୍ ମିଳିଛି ଲାଷ୍ଟ ଭିଡ଼ିଓ ନ୍ୟୁଜ୍ ଅପଡେଟ୍ର ଆପଣଙ୍କର। ଏବଂ ଏଇ ନ୍ୟୁଜ୍ ଅପଡେଟ୍ 11ରେ ମଧ୍ୟ ଆମେ ସେଇ ଓଟିଇଟି ବିଷୟରେ କିଛି ଇନଫର୍ମେସନ୍ ରହିଛି, ଆଉ ବହୁତ କିଛି ଇନଫର୍ମେସନ୍ ରହିଛି, ଆମେ କଥା ହେବା। ତେବେ ତାପରେ ଆପଣଙ୍କୁ କହିବାକୁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ଆପଣଙ୍କୁ ଏଭଳି ଏଜୁକେସନ୍ ମିଳିବ, ଜବ୍ ଅପଡେଟ୍ ମିଳିବ, ଅନଲାଇନ୍ କ୍ଲାସ୍ ମିଳିବ, ଆପଣଙ୍କୁ ଏଜୁକେସନ୍ ହୋଲ୍ ପ୍ୟାକେଜ୍ ମିଳିପାରିବ। ଆଉ ଆପଣ ଯଦି ଆମକୁ ଫଲୋ କରିବାକୁ ଚାହୁଁଛନ୍ତି, ବିଲକୁଲ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଆପଣ ଇନଷ୍ଟାଗ୍ରାମର ଲିଙ୍କ୍ ପାଇପାରିବେ, ଫେସବୁକ୍ର ଲିଙ୍କ୍ ପାଇପାରିବେ ଏବଂ ଟ୍ୱିଟର ଲିଙ୍କ୍ ପାଇପାରିବେ, ଫଲୋ କରିପାରିବେ। ଏବଂ ତା ସହିତ ଆପଣ ଯଦି ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ ଆମେ ପ୍ରୋଭାଇଡ଼ କରିପାରୁନୁ ଆପଣଙ୍କୁ, ଯେହେତୁ ହ୍ୱାଟ୍ସଆପ୍ ଲିମିଟେସନ୍ ମାନେ ଜଏନିଂ ଥାଏ। ଆପଣଙ୍କୁ ଟେଲିଗ୍ରାମର ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି। ଟେଲିଗ୍ରାମରେ ବହୁତ ସାରା ଜଏନ୍, ଅନଲିମିଟେଡ୍ ଜଏନ୍ କରିପାରିବେ ଲୋକ। ତେଣୁ ଆପଣ ଜଏନ୍ କରିଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲରେ, ସେଠି ଆପଣଙ୍କୁ ସବୁ ଅପଡେଟ୍ ମିଳିପାରିବ। ଓକେ, ବର୍ତ୍ତମାନ ନ୍ୟୁଜ୍ ଅପଡେଟ୍ ଷ୍ଟାର୍ଟ କରେ। ଦେଖନ୍ତୁ, ନ୍ୟୁଜ୍ ଅପଡେଟ୍ 1 ରହିଛି ଆପଣଙ୍କର ହଟିଲେ ସଚିବ ପ୍ରଦୀପ କୁମାର ମହାପାତ୍ର। ଆପଣ ଜାଣିଛନ୍ତି, ସେ ହଟି ଯାଇଛନ୍ତି ବର୍ତ୍ତମାନ ଶିକ୍ଷା ସଚିବ। ବର୍ତ୍ତମାନ ସେ ଯାଇକି ବର୍ତ୍ତମାନ କୃଷି ବିଭାଗରେ ମିଶିଛନ୍ତି, ସେ ରିଗାର୍ଡିଂ ରିପୋର୍ଟ ଦେଖିନେବା। ଏବଂ ଦ୍ୱିତୀୟ ଅପଡେଟ୍ ରହିଛି ଆପଣଙ୍କର ତ୍ରିଭୁଜାକାର ବର୍ଗଚିତ୍ର। ଓଟିଇଟିରେ ପ୍ରଶ୍ନ ଆସିଥିଲା, ଗୋଟେ ତ୍ରିଭୁଜାକାର ବର୍ଗଚିତ୍ରର ବାହୁ 4 ସେଣ୍ଟିମିଟର ହେଲେ ତାର ପରିସୀମା କେତେ? ନିହାତି ଭାବରେ ବ୍ୟଙ୍ଗାତ୍ମକ ପ୍ରଶ୍ନ। କ'ଣ କ'ଣ କୋଶ୍ଚିନ୍ ଆସୁଛି ଓଟିଇଟିରେ ଆପଣ ଦେଖିନିଅନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ରହିଛି 3 ନମ୍ବର ପଏଣ୍ଟ ରହିଛି, ତରବରିଆ ନିଷ୍ପତ୍ତି ଘାତକ ହେବ। ଯେଉଁ ଦେଢ଼ ଘଣ୍ଟା କ୍ଲାସ୍ ପାଇଁ କୁହାଯାଇଛି, ଆପଣ ଭାବନ୍ତୁ, ଗୋଟେ 90 ମିନିଟ୍ର କ୍ଲାସ୍ ଜଣେ ଟିଚର ପେସେନ୍ସ ରହିବ ଗୋଟେ କ୍ଲାସ୍ ନେବା ପାଇଁ ଏବଂ ଗୋଟେ ଏକ୍ଜିକ୍ୟୁଟ୍ କେମିତି କରିବ ପ୍ଲାନ୍କୁ ସିଏ? ଗୋଟେ କ୍ଲାସ୍ ମେଣ୍ଟେନ୍ କରିବା ପାଇଁ 90 ମିନିଟ୍ସରେ ପ୍ଲାନ୍ ଏକ୍ଜିକ୍ୟୁଟ୍ କେମିତି କରିବ? ଆକ୍ଟିଭିଟି ଦୁଇଟା କରିଥିଲେ ଆକ୍ଟିଭିଟି ଚାରିଟା ପାଞ୍ଚଟା କରିବାକୁ ପଡ଼ିବ। ଆକ୍ଟିଭିଟି ପସିବୁଲ୍ କି? ଆପଣ ଭାବନ୍ତୁ, ପିଲାଙ୍କୁ କଣ୍ଟ୍ରୋଲ କରି ରଖିବା, ପିଲାଙ୍କୁ ସେତିକି ସମୟ ମୋଟିଭେଟ୍ କରି ରଖିବା ପସିବୁଲ୍ ନୁହେଁ। ଓକେ, ତ ସେ ରିଗାର୍ଡିଂ ଓସ୍ତା ଗୋଟେ ପ୍ରସ୍ତାବ ଦେଇଛି, ସରକାରଙ୍କୁ ପୁନର୍ବିଚାର କରିବା ପାଇଁ, ଚିନ୍ତା କରିବା ପାଇଁ ପ୍ରସ୍ତାବ ଦେଇଛି। ଯାହା ବି ହଉ, ଦେଖିନେବା ଆମେ ସେ ବିଷୟରେ। ଏଇଟା third update. Then fourth update ରହିଛି, ଜିଲ୍ଲା ସାରା କା ଶିକ୍ଷକ। କା ଶିକ୍ଷକ ଅର୍ଥାତ୍ ଆପଣଙ୍କୁ ଜଣେ ଶିକ୍ଷକ, ଯିଏ ଅରିଜିନାଲ ଶିକ୍ଷକ, ସେ ଚାକିରି ଯାଉନାହାନ୍ତି, ତାଙ୍କ ବଦଳରେ ଆଉ ଜଣେ ରଖୁଛନ୍ତି, କିଛି କନସୋଲିଡେଟେଡ୍ ପେ ସେମାନଙ୍କୁ ଦେଉଛନ୍ତି ଏବଂ ସେମାନେ ତାଙ୍କ ଲାଗି ପଢ଼ାଉଛନ୍ତି। ଏ ରିଗାର୍ଡିଂ ଡିଓ ମହାଶୟ କହିଛନ୍ତି ଯେ ଯଦି ସେ ରିଗାର୍ଡିଂ ଆପଣଙ୍କୁ ଅବଜେକ୍ସନ ମିଳେ, ଦେନ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେନ୍ ଫିଫ୍ଥ ଅପଡେଟ୍ ରହିଛି ଆପଣଙ୍କର କିରାଣୀଙ୍କର ମର୍ଜିରେ ବିଓ ଅଫିସ୍। ପ୍ରାୟ ସବୁ ବିଓ ଅଫିସ୍ ଚାଲିଛି, ଆପଣ ଜାଣିଛନ୍ତି। ଯାହା ଗୋଟେ ରିପୋର୍ଟ ପ୍ରକାଶ ପାଇଛି, ମୁଁ ଆପଣଙ୍କୁ ଦେଖେଇବି। ଏବଂ କିରାଣୀଙ୍କର ମର୍ଜିରେ ବିଓ ଅଫିସ୍ ଚାଲିଛି ବୋଲି ଏଇଟା ଆପଣଙ୍କୁ ମାନେ ଏଇଟା ଅଗୋଚର ନୁହେଁ କି ମୋତେ ବି ଏଇଟା ଅଗୋଚର ନୁହେଁ, ଏଇଟା ସମସ୍ତଙ୍କୁ ଅବଗତ। ଓକେ, ଯାହା ବି ହଉ, ଏ ପାଞ୍ଚଟି ଅପଡେଟ୍ ଦେଖିନେବା ଏବଂ ଜାଣିନେବା ପୁରା ଡିଟେଲ୍। ଚାଲନ୍ତୁ।
ଆପଣ ଦେଖିନିଅନ୍ତୁ, ଆଇଏସ୍ ସ୍ତରରେ ହେଲା ବଡ଼ ଧରଣର ଅଦଳ ବଦଳ ଯେଉଁ ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଭୁବନେଶ୍ୱରରେ ଏଇଟା 15/8 ନୋଟିସ୍ ରହିଛି। ତ ଆଗରୁ ଦେଖନ୍ତୁ, ବଦଳିଲା ଗଣଶିକ୍ଷା ବିଭାଗର ଯେଉଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଥିଲେ ତଥା ମୁଖ୍ୟ ଥିଲେ ଆପଣଙ୍କର ପ୍ରଶାସକ ଥିଲେ ପ୍ରଦୀପ୍ତ କୁମାର ମହାପାତ୍ର ଶ୍ରୀମନ୍ଦିରର, ତାଙ୍କ ଦାୟିତ୍ୱ ବଦଳି ଦିଆଯାଇଛି। ତାଙ୍କୁ କୃଷି ଉତ୍ପାଦନ କମିଶନର ଭାବେ ନିଯୁକ୍ତ କରାଯାଇଛି। ତ ବର୍ତ୍ତମାନ ଆଉ କାହାକୁ ନିଯୁକ୍ତ କରାଯିବ ସଚିବ ଭାବରେ, ସେଇଟା ଦେଖିବାକୁ ବାକି ରହିଲା। ଯାହା ବି ହଉ, ବର୍ତ୍ତମାନ ଆପଣଙ୍କର ପ୍ରଦୀପ ମହାପାତ୍ରଙ୍କ କଥା ଏମିତି କହିବା, ବହୁତ ସାରା କିଛି ନିୟମ ସେ ଲାଗୁ କରିଛନ୍ତି, ବହୁତ କିଛି ଇମ୍ପ୍ଲିମେଣ୍ଟ କରିଛନ୍ତି। ତାଙ୍କ ପିରିୟଡ଼ରେ ବହୁତ କିଛି ଜିନିଷ ହେଇଛି ଏବଂ ବର୍ତ୍ତମାନ ସେ ଆଉ ନାହାନ୍ତି, ଗଣଶିକ୍ଷା ବିଭାଗର ସଚିବ ନାହାନ୍ତି, ତାଙ୍କୁ ବଦଳି କରିଦିଆଯାଇଛି। ଓଟିଇଟି ଯଦି ବର୍ତ୍ତମାନ ଆପଣ ଅନଲାଇନ୍ ଦେଉଛନ୍ତି, ତାଙ୍କ ଡିସିସନ୍ ଥିଲା। ତ ଯାହା ବି ହଉ, ସେ ବହୁତ କିଛି ଡିସିସନ୍ ନେଇଛନ୍ତି, କିନ୍ତୁ ବହୁତ ମାନେ ଯେତିକି ସକ୍ସେସ୍ ହେଇନି, ବହୁତ ଫ୍ଲପ୍ ହେଇଛି। ଏଇଟା ମୋ ମତ, ଆପଣ ନିଜ ମତ ଦେବେ। ତ ବର୍ତ୍ତମାନ ଯିବା, ଦେଖିନେବା ଆମର ସେକେଣ୍ଡ ଅପଡେଟ୍। ଚାଲନ୍ତୁ ଯିବା। ତ ଏଇଟା ରହିଛି ଆମର ସେକେଣ୍ଡ ଅପଡେଟ୍। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଯାଉଛି କ୍ଲିୟର। ଓଟିଇଟି ପ୍ରଶ୍ନ ଗୋଟିଏ ଆସିଥିଲା, ଗୋଟେ ତ୍ରିଭୁଜାକାର ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ 4 ସେମି ହେଲେ କ୍ଷେତ୍ରଫଳ କେତେ? ଆମେ ଯଦି ବର୍ତ୍ତମାନ ପ୍ରଦୀପ୍ତ ମହାପାତ୍ରଙ୍କ କଥା କହୁଥିଲେ, ତାହେଲେ ସେ ୟା ସହିତ ପୁରା ମାତ୍ରାରେ ସମ୍ପୃକ୍ତ, କାହିଁକିନା ଓଟିଇଟି ଅନଲାଇନ୍ ଏକ୍ଜାମ୍ ହେବା ତାଙ୍କ ଡିସିସନ୍ ଥିଲା। ତ ଏଇଭଳିଆ ପ୍ରଶ୍ନ ଆସିଛି, ଗୋଟିଏ ତ୍ରିଭୁଜାକାର ଯଦି ଆପଣ ବିଭାଗ ବଦଳି ଯାଇଛି, ତଥାପି ବର୍ତ୍ତମାନ ଯେଉଁ ସଚିବ ଆସିବେ ଏଟାକୁ ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି। ତ ତ୍ରିଭୁଜାକାର ବର୍ଗଚିତ୍ର କୋଉଠି ଅଛି, ଏମିତିଆ କୋଉଠି ଥାଏ, ଏଇଟା କୋଶ୍ଚିନ୍ ଆସିଥିଲା। ଯାହା ବି ହଉ, ଏଇଟା ଥିଲା ଆମର ସେକେଣ୍ଡ ଅପଡେଟ୍ ଏବଂ ଏଇଟା ନିଶ୍ଚିତ ଭାବରେ ଫ୍ୟୁଜ୍ କରିବ। ତ ଯେଉଁମାନେ କୋଶ୍ଚିନ୍ କରିଛନ୍ତି, ଯେଉଁମାନେ ଶିକ୍ଷା ବିଭାଗର ଅଛନ୍ତି, କାର୍ଯ୍ୟକଷ୍ଟ କାର୍ଯ୍ୟ ମାନେ ସେମାନେ ଓଟିଇଟି କ'ଣ କରୁଛନ୍ତି। ତ ଏଇଟା ରହିଛି ଥାର୍ଡ ଅପଡେଟ୍। ଦେଖନ୍ତୁ, ଦେଢ଼ ଘଣ୍ଟା କ୍ଲାସ୍ ପ୍ରସଙ୍ଗ, ତରବରିଆ ନିଷ୍ପତ୍ତି ଘାତକ ହେବ ଓଷ୍ଟା। ତ ମୁଁ ଯାହା କହୁଥିଲି ଆପଣଙ୍କୁ, ଆପଣ ଜାଣିପାରୁଥିବେ, କାହିଁକିନା ଦେଢ଼ ଘଣ୍ଟା କ୍ଲାସ୍ କରିବା ଅର୍ଥାତ୍ 90 ମିନିଟ୍ କ୍ଲାସ୍ କରିବା ଗୋଟେ ପସିବୁଲ୍ ନୁହେଁ। ଗୋଟେ ପିଲାକୁ ମୋଟିଭେଟ୍ କରି ଗୋଟେ ଜାଗାରେ ପ୍ରେଜେଣ୍ଟ କରି ରଖିବା ପସିବୁଲ୍ ନୁହେଁ। ଏହି ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି କରିଛନ୍ତି ଏବଂ ଇଂରାଜୀ, ଗଣିତ, ବିଜ୍ଞାନ ପିଲାଙ୍କ ପାଇଁ ଏଇ ବିଷୟ ମାନେ ପିଲାଙ୍କ ପାଇଁ କଷ୍ଟକର, ତେଣୁ ଅଧିକ ଗୁରୁତ୍ୱ ବହନ କରେ। ସେଥିପାଇଁ ଦୁଇମତ ହେବାର ନାହିଁ, କିନ୍ତୁ ପାଠ୍ୟ ଖସଡ଼ା ପରିବର୍ତ୍ତନ ନକରି ତରବରିଆ ନିଷ୍ପତ୍ତି ପିଲାଙ୍କ ପାଇଁ ଘାତକ ସାବ୍ୟସ୍ତ ହେବ ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ସମ୍ପାଦ କହିଛନ୍ତି। କିନ୍ତୁ ଆମେ ଦେଖିଛେ ସମୀର ଦାସ ଶିକ୍ଷାମନ୍ତ୍ରୀ ଆସିବା ପରେ ବହୁତ କିଛି ଇମ୍ପ୍ଲିମେଣ୍ଟ କରିଛନ୍ତି ଏବଂ ପ୍ରଦୀପ ମହାପାତ୍ର ତାଙ୍କ ସହିତ ଥିଲେ, ସେ ମଧ୍ୟ ସେଇଭଳି ଇମ୍ପ୍ଲିମେଣ୍ଟ ବହୁତ କିଛି କରୁଥିଲେ, ଏକ୍ସପେରିମେଣ୍ଟ କରୁଥିଲେ। ଯାହା ବି ହଉ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ହେବ, ଆପଣ ନିଜ ମତାମତ ନିଜେ ଦେବେ ବୋଲି ମୁଁ ଆଶା କରୁଛି ଏବଂ ଓସ୍ତା ଠିକ୍ ନା ସରକାର ଠିକ୍, ଆପଣ ମତାମତ ଦେବେ ବୋଲି ମୁଁ ଆଶା କରୁଛି। ତ ନେକ୍ସଟ ଅପଡେଟ୍ ଯିବା। ଏଇ ରହିଛି ଆପଣଙ୍କ ପାଇଁ ଆଜିର ଫୋର୍ଥ ଅପଡେଟ୍। ତ ଜିଲ୍ଲା ସାରା କା ଶିକ୍ଷକ ଓକେ ଧରା ପଡ଼ିଲେ କାର୍ଯ୍ୟାନୁଷ୍ଠାନ ପାଇଁ ଶିକ୍ଷା ଅଧିକାରୀ କହିଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଡିଓ କହିଛନ୍ତି। ଦେଖନ୍ତୁ, ଯାଜପୁର ଜିଲ୍ଲାରେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ସନ୍ତୋଷଜନକ ହେଉନାହିଁ ବୋଲି ଜିଲ୍ଲାବ୍ୟାପୀ ଅଭିଯୋଗ ହେଉଛି। ଇତିମଧ୍ୟରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଶିକ୍ଷାଦାନରେ ସଂସ୍କାର ଆଣିବା ପାଇଁ 5T ସୂତ୍ରକୁ ପ୍ରୟୋଗ କରିଛନ୍ତି। ଆପଣ ଜାଣିଛନ୍ତି, 5T ସୂତ୍ର ଟ୍ରାନ୍ସପରେନ୍ସି ରହିଛି, ବହୁତ ପାଞ୍ଚଟା ଟି ରହିଛି। ନବୀନ ପଟ୍ଟନାୟକ, ଆମର Chief Minister, Honourable Chief Minister କହିଛନ୍ତି ଯେ ଥାନା ଏବଂ ମେଡ଼ିକାଲ ଏଇ ଦୁଇଟି କ୍ଷେତ୍ରରେ ମାନେ 5Tକୁ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ସେ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ କରିବେ ଯେ ଏଇ ଜିନିଷ ଇମ୍ପ୍ଲିମେଣ୍ଟ ହେଉଛି ନାହିଁ। ଯାହା ବି ହଉ, ଯଦି ଏଇଟା ଧୂଆଁ ବାଣ ନ ହୋଇ ଠିକ୍ ଭାବେ କାମ କଲା, ଏଇଟା ବହୁତ ଭଲ ସାବ୍ୟସ୍ତ ହେବ ଲୋକମାନଙ୍କ ପାଇଁ। ତ ଦେଖନ୍ତୁ, ଏଇ ଯେଉଁ ପ୍ରକ୍ରିୟାରେ ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷାଦାନ ପ୍ରକ୍ରିୟାରେ ସଫଳତା ମିଳୁଥିବା ଦେଖିବାକୁ ମିଳୁଛି। ଏକ ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, କିଛି ଶିକ୍ଷକ କାର୍ଯ୍ୟ ଦିବସରେ ଶିକ୍ଷାଦାନ ନ କରି ବାହାରେ ବିବିଧ କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଛନ୍ତି। ତାଙ୍କ ସ୍ଥାନରେ ବଦଳିଆ ନୀତିରେ କ'ଣ କା ଶିକ୍ଷକ ନିଯୁକ୍ତ କରାଯାଉଛି। ନିୟମିତ ଶିକ୍ଷକ କେବଳ ଉପସ୍ଥାନ ଖାତାରେ ଦସ୍ତଖତ ମାରି ଦିନ 11ଟା ବେଳକୁ ସ୍କୁଲରୁ ଛୁ ମାରୁଛନ୍ତି। ନିୟମିତ ଶିକ୍ଷକଠାରୁ ମାସିକ 3000 ଟଙ୍କା ନେଇ ଅଣତାଲିମପ୍ରାପ୍ତ ସ୍ଥାନୀୟ ସ୍କୁଲରେ ବେଆଇନ ଭାବେ ଶିକ୍ଷାଦାନ କରୁଛନ୍ତି। ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀ ଓ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତ୍ୟକ୍ଷ ଜ୍ଞାତସାରରେ ଏଭଳି ବେଆଇନ କାର୍ଯ୍ୟ ଚାଲୁଥିବାର ଅଭିଯୋଗ ହେଉଛି। ତ ମାସିକ 30ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ଦରମା ଗଣି ନେଉଥିବା କେତେକ ବରିଷ୍ଠ ଶିକ୍ଷକ ବଦଳିଆ ଶିକ୍ଷକକୁ ମାସକୁ 3000 ଟଙ୍କା ଧରାଇ ଦେଇ ସମ୍ପୃକ୍ତ ବିଓଙ୍କୁ ମଧ୍ୟ ପ୍ରଭାବିତ କରୁଥିବାର ଅଭିଯୋଗ ହେଉଛି। ଜିଲ୍ଲାର କେତେକ ନିର୍ଦ୍ଦିଷ୍ଟ ବ୍ଲକରେ ଏଭଳି ବେଆଇନ କା ଶିକ୍ଷକ ର୍ୟାକେଟ୍ କାର୍ଯ୍ୟ କରୁଥିବା ବେଳେ ଖୋଦ୍ ବିଓ ହିଁ ଏତାଦୃଶ ବେଆଇନ କାର୍ଯ୍ୟକୁ ବିଭିନ୍ନ କାରଣ ଦେଖାଇ ପ୍ରୋତ୍ସାହିତ କରୁଛନ୍ତି। ଏଭଳି ଅଭିଯୋଗ ସମ୍ପାଦନରେ ଜିଲ୍ଲା ଶିକ୍ଷାଧିକାରୀ କୃଷ୍ଣଚନ୍ଦ୍ର ନାୟକ ମତାମତ ନେବାକୁ ସେ କହିଛନ୍ତି, ଏହି ଅଭିଯୋଗକୁ ତଦନ୍ତ କରାଯିବ। କୌଣସି ବିଦ୍ୟାଳୟରେ କା ଶିକ୍ଷକ ଧରାପଡ଼ିଲେ ସମ୍ପୃକ୍ତ ନିୟମିତ ଶିକ୍ଷକ, ପ୍ରଧାନ ଶିକ୍ଷକ, ସିଆରସିସି, କା ଶିକ୍ଷକ ଓ ବିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ନାୟକ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଆବଶ୍ୟକ ପଡ଼ିଲେ ଏତାଦୃଶ ଜାଲିଆତି ପ୍ରକ୍ରିୟାରେ ସମ୍ପୃକ୍ତ ଶିକ୍ଷକ ଓ ଶିକ୍ଷାଧିକାରୀଙ୍କ ବିରୁଦ୍ଧରେ ଫୌଜଦାରୀ ମୋକଦ୍ଦମା ମଧ୍ୟ ରୁଜୁ କରାଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ ପ୍ରକାଶ କରିଛନ୍ତି। ତ ଏ ଥିଲା ଫୋର୍ଥ ଅପଡେଟ୍। ଯଦି ଏଇ ଜିନିଷ କାର୍ଯ୍ୟକାରୀ କରାହେଉଛି, ବହୁତ ଭଲ ହେବ। ଦେନ୍ ଏଇଟା ହେଉଛି ଲାଷ୍ଟ ଅପଡେଟ୍ ଆଜିର ଭିଡ଼ିଓର। କିରାଣୀଙ୍କ ମର୍ଜିରେ ଚାଲିଛି ବିଓ କାର୍ଯ୍ୟ, ଏଇଟା ଆପଣ ସମସ୍ତେ ଜାଣିଛନ୍ତି। ଏଇଟା ପ୍ରାୟ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳେ। ତ ଭୁଷୁଡ଼ିଛି ଆପଣଙ୍କର ଚିଟିକିର, କେବଳ ଚିଟିକି ନୁହେଁ, ଆପଣଙ୍କର ପ୍ରାୟ ଜାଗାରେ କିରାଣୀଙ୍କ ମର୍ଜିରେ ବିଓ ଅଫିସ୍ ଚାଲିଛି ଏବଂ ସମସ୍ତେ ଟିଚର ନୁହନ୍ତି, ଗାର୍ଡ଼ିଆନ୍ ନୁହନ୍ତି, ପିଲାମାନେ ମଧ୍ୟ ସଫର ହେଉଛନ୍ତି, ସମସ୍ତେ ସଫର ହେଉଛନ୍ତି। ତ ଆପଣ ଜାଣିଛନ୍ତି, ଏ ବିରୁଦ୍ଧରେ ସ୍ୱର ଉତ୍ତୋଳନର ଆବଶ୍ୟକତା ଅଛି ଏବଂ ଏଇ ରିଗାର୍ଡ଼ିଂ ଆପଣ ସବୁ ଶିକ୍ଷକମାନେ ଏକଜୁଟ ହେବାର ଆବଶ୍ୟକତା ଅଛି। ସଂଘବଦ୍ଧ ଭାବରେ ବିଓ କାର୍ଯ୍ୟାଳୟ ଏଗେନଷ୍ଟରେ ଆପଣ ଡିପିସିକୁ ଜଣାଇବାର ଆବଶ୍ୟକତା ଅଛି। ଆପଣ ଡିପିସି ନ ଜଣାଇଲେ ଆପଣ ଧାରଣା ଦେବାର ଆବଶ୍ୟକତା ଅଛି। ଦେନ୍ ଏଇ ଜିନିଷରେ ପରିବର୍ତ୍ତନ ଆସିପାରିବ। ଜଣେ ଇଣ୍ଡିଭିଜୁଆଲି ତା ପାଇଁ ପଇସା ଦେଇ କ'ଣ ପାଇଁ ଏଇ ଜିନିଷ, କୌଣସି ଜିନିଷ ବି ହେଉଛି, ପଇସା ନଦେଲେ ତ ହେଉନି। ସେ ଜିନିଷ ପଇସା କ'ଣ ପାଇଁ ଜଣେ ଦେବ? ଯଦି ସଂଘ ଅଛି, ତାହେଲେ ନିଶ୍ଚିତ ଭାବରେ ଏଇ ଜିନିଷକୁ ରୋକାଯାଇପାରିବ ବୋଲି ମୁଁ ଭାବୁଛି। ତ ଯାହା ବି ହଉ, ଆଜିର ପାଞ୍ଚଟା ଅପଡେଟ୍ ଏଇଆ ଥିଲା। ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷ କରିବି, କିନ୍ତୁ ଆପଣମାନଙ୍କଠୁ ନିହାତି ଫିଡ଼ବ୍ୟାକ୍ ଚାହିଁବି। ଆପଣ ନିଜ କମେଣ୍ଟରେ ଫିଡ଼ବ୍ୟାକ୍ ଦିଅନ୍ତୁ ଏବଂ ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଯାହା ବି ହଉ, ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।